ଗୁଣୁପୁର ବାଲୁକା ନଦୀ ଶଯ୍ୟା ବାଲୁକା 1 ନମ୍ବରର ଜନଶୁଣାଣି। ଗୁଣୁପୁର ଟାଉନ ହଲରେ ଆଜି ନଦୀ ବାଲୁକା ଶଯ୍ୟା 1 ନମ୍ବରର ଜନଶୁଣାଣି ହୋଇଥିଲା। ଏହି ଶୁଣାଣି ସମୟରେ ଗୁଣୁପୁର ତହସିଲଦାର, ରାୟଗଡ଼ା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଉପସ୍ଥିତ ରହି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିଥିଲେ। ଏହି ସମୟରେ ଉପସ୍ଥିତ ସବୁ ବର୍ଗର ଲୋକମାନଙ୍କ ମତାମତ ଶୁଣିଥିଲେ। ଉପସ୍ଥିତ ଥିବା ପ୍ରାୟ 80% ଲୋକ ବାଲି ଉଠାଇବା ଓ ସ୍ୱଳ୍ପ ମୂଲ୍ୟରେ ବାଲି ଯୋଗାଇବାକୁ ପ୍ରଶାସନ ନିକଟରେ ନିବେଦନ କରିଥିଲେ। କେବଳ 20% ଲୋକ ନିଜର କିଛି ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲି ଉଠାଇବାକୁ ବିରୋଧ କରିଥିଲେ। ଯଦି ଗୁଣୁପୁର ବାଲୁକା 1 ନମ୍ବର ଟେଣ୍ଡର ଆରମ୍ଭ ହୁଏ, ତାହେଲେ ଲୋକେ ବହୁ ଶସ୍ତାରେ ବାଲି ପାଇପାରିବେ। ଏହାଦ୍ୱାରା କିଛି ବାଲି ମାଫିଆ ଓ ବଡ଼ ବଡ଼ ବାବୁ ବୋଲି ନିଜକୁ କହି ବୁଲୁଥିବା ଗୁଣୁପୁରର କିଛି ବ୍ୟକ୍ତିଙ୍କ ବ୍ୟବସାୟ ମାନ୍ଦା ହୋଇଯିବ ବୋଲି ନିରୀହ ଗରିବ ଲୋକଙ୍କୁ କିଛି ସ୍ୱାର୍ଥ ଦେଖାଇ ଏହି ବାଲି ଟେଣ୍ଡରକୁ ବିରୋଧ କରୁଛନ୍ତି, ଯାହାଫଳରେ ଆଜି ଏପରି ପରିସ୍ଥିତି ସାମ୍ନାକୁ ଆସିଛି। ଏହି ସଭାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଭାରତୀୟ ଜନତା ପାର୍ଟିର ୱାଇ ଗଣପତି, ଭାରତୀୟ ମଜଦୁର ସଂଘର ବ୍ଲକ ସମ୍ପାଦକ ମନୋଜ ଦାସ ନିଜ ମନ୍ତବ୍ୟରେ କହିଥିଲେ, ପ୍ରଶାସନ ଦ୍ୱାରା ସମସ୍ତ ଅସୁବିଧାର ସମାଧାନ ହେବା ଦରକାର ଓ ଚୋରା ବାଲି ବନ୍ଦ ହେବା ସହ ସ୍ୱଳ୍ପ ମୂଲ୍ୟରେ ବାଲି ଯେମିତି ପାଇବେ, ଏହା ପ୍ରତି ଦୃଷ୍ଟି ଦିଆଯାଉ ମନ୍ତବ୍ୟ ଦେଇଥିଲେ। ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧି ଦୂରତା ରକ୍ଷା କରି ଏହି ଗୁଣୁପୁର ବାଲୁକା ନଦୀ ଶଯ୍ୟା ବାଲୁକା 1 ନମ୍ବର ଜନଶୁଣାଣି କାର୍ଯ୍ୟ ଶେଷ ହୋଇଥିଲା। ଗୁଣୁପୁର ରାମନାଥ ମହାନ୍ତି, ଜିଲ୍ଲା
ଏନଭାୟରମେଣ୍ଟ କ୍ଲିୟରେନ୍ସର ଅଂଶ।